ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଶିକ୍ଷକ ଗିରଫ। ଶିକ୍ଷକଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟରେ ଛାତ୍ରୀଙ୍କୁ କଲେ ଅସଦାଚରଣ। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିରେ ହେଇଛି ଏଭଳି ଘଟଣା। ପାଠ ନାମରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଡାକିଥିଲେ ଏବଂ କରିଥିଲେ କିଛି ଖରାପ କାମ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଛାତ୍ରୀଙ୍କୁ। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ଚିପାଡ଼ିଆ ସରକାର ପ୍ରାଥମିକ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ରହିଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ। 29 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ। ମଙ୍ଗଳବାର ଦିନ ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି ଥିବା ବୋଲି ଘଟଣା ଘଟିଛି। ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ଆଚରଣ ପ୍ରଦର୍ଶନ କରିଥିଲେ ଶିକ୍ଷକ। ଛାତ୍ରୀ ଜଣକ ପରିବାର ଲୋକଙ୍କ ମାନଙ୍କ ପାଖରେ କହିଥିବାରୁ ପରଦିନ ବୁଧବାର ଦିନ ଛାତ୍ରୀଙ୍କ ବାପା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଶିକ୍ଷକ ଅଜୟ କୁମାର ବେହେରା ଅନୁପସ୍ଥିତ ଥିବାରୁ ବୁଝିବେ ବୋଲି ସେ କହି ଫେରାଇ ଦେଇଥିଲେ। ବାପା କାର୍ତ୍ତିକ ବେହେରା ନିରାଶ ହୋଇ ସ୍କୁଲରୁ ଫେରିବା ପରେ ନାୟକଣଡିହ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଘଟଣାର ତଦନ୍ତ କରି ଶିକ୍ଷକ ଅଜୟ କୁମାର ବେହେରାଙ୍କୁ ଗିରଫ କରିଛି। ପରେ କୋର୍ଟ ଚାଲାଣ କରିଛନ୍ତି। ପ୍ରଧାନ ଶିକ୍ଷକ କହିଛନ୍ତି, ଘଟଣା ଦିନ ଅନୁପସ୍ଥିତ ଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।